ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଚାଲି ଚାଲି ବୁଲୁଛନ୍ତି ମାଟିର ପୁଅ ସତ୍ୟବ୍ରତ। ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ବିଜୁବାବୁ। ଏହି ଦାବିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଥିବାର ଆମେ ଦେଖିଛେ। କିନ୍ତୁ ଏହି ଚର୍ଚ୍ଚା ରାଜନୈତିକ ଦଳମାନଙ୍କ ଦଳୀୟ ସ୍ୱାର୍ଥରେ ପୁଣି ବନ୍ଦ ବାନ୍ଦ ହୋଇଯିବାର ନଜିର ଥିବାବେଳେ ଏ ଦିଗରେ ଓଡ଼ିଶା ମାଟିର ପୁଅ ତଥା ଜନସଚେତନତା ମଞ୍ଚର ଆବାହକ ଶ୍ରୀଯୁକ୍ତ ସତ୍ୟବ୍ରତ ଦାସଙ୍କ ଚେଷ୍ଟା ପ୍ରଶଂସନୀୟ। ସତ୍ୟବ୍ରତ 2019 ମସିହା ଜୁଲାଇ ମାସ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପ୍ରଥମେ ତାଙ୍କର ପଦଯାତ୍ରା ଆରମ୍ଭ କରି ଆଜି ଗର୍ତ୍ତପୁର ବ୍ଲକରେ ପହଞ୍ଚି ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିପତ୍ର ପ୍ରେରଣ କରିଥିଲେ। ସେ ଆଜି ସୁଦ୍ଧା 561 ଦିନରେ 310 ନମ୍ବର ବ୍ଲକ ଭାବେ ଗର୍ଦ୍ଦପୁରରେ ପହଞ୍ଚିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସେ ନିଜ ଜିଲ୍ଲା ଜଗତସିଂହପୁରର ଆଉ ଚାରୋଟି ବ୍ଲକରେ ପହଞ୍ଚି ବିଡିଓମାନଙ୍କ ମାଧ୍ୟମରେ ଦାବିପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଚାଲି ଚାଲି ଗର୍ଦ୍ଦପୁର ବ୍ଲକ ଫାଟକ ନିକଟରେ ପହଞ୍ଚିଲା ବେଳେ ଗର୍ଦ୍ଦପୁରର ଯୁବ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ନବାବ ପଣ୍ଡା ପୁଷ୍ପମାଲ୍ୟ ଦେଇ ସତ୍ୟବ୍ରତଙ୍କୁ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା। ପରେ ପରେ ବିଡିଓ ତାଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ସତ୍ୟବ୍ରତଙ୍କ ଏଭଳି ଅଭିନବ ଓ କଷ୍ଟସାଧ୍ୟ ଦୀର୍ଘ 561 ଦିନର ପଦଯାତ୍ରା ମାଧ୍ୟମରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବି ଉପସ୍ଥାପନକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଆଜି କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକ ମିଶି ପହଞ୍ଚିସାରିଛି। ଆଉ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଆଉ ଚାରୋଟି ବ୍ଲକ ବାକି ଅଛି। ଆଜି ସୁଦ୍ଧା ମୋର ପଦଯାତ୍ରା ପହଞ୍ଚି 561 ଦିନରେ ଏବଂ ଏ 561 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 300 ଗର୍ଦ୍ଦପୁର ବ୍ଲକକୁ ମିଶାଇଲେ 310 ନମ୍ବର ବ୍ଲକ ପହଞ୍ଚି ପାରିଛି। ଏହା ଭିତରେ 9600 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚି। ମୁଁ କୌଣସି ଗୋଷ୍ଠୀ ବା କୌଣସି ଦଳ ସହିତ ଯିବାକୁ ଚାହୁଁନି। ମୁଁ ମୋ ବ୍ୟକ୍ତିଗତ କରିବାକୁ ଚାହୁଁଛି। ହୁଏତ କାହାକୁ ଭଲ ନ ଲାଗିପାରେ, ବଟ୍ ମୋ ଇଣ୍ଡିଭିଜୁଆଲ ଏଜେଣ୍ଡା, ମୋ ଇଣ୍ଡିଭିଜୁଆଲ ଚିନ୍ତାଧାରା, ମୋ ବ୍ୟକ୍ତିଗତ ହିସାବରେ ମୁଁ ସଂଘର୍ଷ ଜାରି ରଖିଛି। ଆଗକୁ କୌଣସି ମାଧ୍ୟମରେ କେମିତି ଆଗକୁ ବଢ଼ି ସଂଘର୍ଷ କରିହେବ।
ଗର୍ଦ୍ଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।